ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦା ବନେଶ୍ୱରୀ, ବୃଷଭାନୁସୁତାଂ ଦେବୀ ପ୍ରଣମାମି ହରିପ୍ରିୟେ। କସ୍ତୁରୀ ତିଲକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭ, ନାସାଗ୍ରେ ଗଜମୁକ୍ତିକର କଙ୍କଣ ତଳେ ବେଣୁକରେ କଙ୍କଣ, ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ କଣ୍ଠେଶ ମୁକ୍ତାବଳୀ, ଗୋପଶ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଅକୃତକର୍ତ୍ତା ଅମୃତମନ୍ତା ଦୁଷ୍ଟ ଦଷ୍ଟ ଆନନ୍ଦ କନ୍ଦ ସଚିତାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ସର୍ବ କାରଣ କାରଣ ପଦ୍ମ ପଲାଶଲୋଚନ ଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପରମ ପ୍ରେମୟ ପରମ ଦୟାଲ କରୁଣା ବରୁଣାଳ ସର୍ବତନ୍ତ୍ର ସ୍ୱତନ୍ତ୍ର କୁଟି କୈବଲ୍ୟନାଥ ମୋର ପରମ ଆରାଧ୍ୟ କୃଷ୍ଣଚନ୍ଦ୍ର ଭଗବାନଙ୍କ ପଦାରବିନ୍ଦରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଆଜିର ଏ ମହାଜାଗତିକ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ସଦାତ୍ମା ଜୀବାତ୍ମା ବ୍ରହ୍ମ ଜିଜ୍ଞାସୁ ହରିକଥା ପିପାସୁ ଈଶ୍ୱର ଅଭିମୁଖୀ ତଥା ଏ ଅନୁଷ୍ଠାନର ଉଦ୍ୟୋକ୍ତା କର୍ମକର୍ତ୍ତା ଶ୍ରମଦାତା ଅନ୍ନଦାତା, ବିଶେଷ କରି ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ତ ଜଣା ନାହିଁ, ଦୁଇଟି ମୋର ଅନ୍ତରଙ୍ଗ ବନ୍ଧୁ, ଜଣେ ହେଲେ ଜଗନ୍ନାଥ ଆଉ ଜଣେ ଅତି ପୁରୁଣା ବନ୍ଧୁ ପ୍ରଫୁଲ୍ଲ ବାବୁ। ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି ତାଙ୍କର ଚଲାପଥରେ ପ୍ରଭୁ ପୃଷ୍ଟିପାତ କରନ୍ତୁ, ଫୁଲବୃଷ୍ଟି କରନ୍ତୁ। ଆଜିର ଏ ଅପୂର୍ବ କ୍ଷଣରେ ଯେଉଁ ନାମ କଳିର ସନ୍ତାପ ହରଣ କରେ, ଯେଉଁ ନାମ ଅତୀତ ବର୍ତ୍ତମାନ ଆଉ ଭବିଷ୍ୟତର ସତ୍ୟ, ଯେଉଁ ନାମ ସତ୍ୟ ଭଗବାନ କୃଷ୍ଣ ଦ୍ୱୈପାୟନ ବ୍ୟାସ ଗ୍ରନ୍ଥର ଶେଷରେ ଲେଖିଥିଲେ ନାମ ସଂକୀର୍ତ୍ତନ ଯସ୍ୟ, ପରୀକ୍ଷିତ ମହାରାଜଙ୍କୁ ସ୍ଥୂଳ ଶରୀରରୁ ସୂକ୍ଷ୍ମ ଶରୀରକୁ ନେଇ ଭଗବାନଙ୍କର ଚୈତନ୍ୟ ସତ୍ତା ଦେହରେ ବିଲୀନ କରିଦେଇଥିଲା ଯେଉଁ ନାମ, ଅଳ୍ପ ସମୟ ହେଲେ ମଧ୍ୟ ଆପଣମାନେ ଦୁଇ ତିନୋଟି ଭଜନ ମାଧ୍ୟମରେ ଶ୍ରବଣ କରୁଥିଲେ। ଏବେ ଆସନ୍ତୁ, ସମୟ ତ ଅନେକ ଅତିବାହିତ ହୋଇଯାଇଛି, ମଞ୍ଚର ପ୍ରଥା ପରମ୍ପରା ଅନୁଯାୟୀ ଟିକେ ପ୍ରଭୁଙ୍କର ନାମ ସମସ୍ତେ ନେବା, କଥାବସ୍ତୁକୁ ପ୍ରବେଶ କରିବା। ବୈଲେ କୃଷ୍ଣଚନ୍ଦ୍ର ଭଗବାନ କି। ଶ୍ରୀକୃଷ୍ଣ ନନ୍ଦଲାଲା ବାଲ ଗୋପାଲା ଯଶୋଦା ନନ୍ଦନ ମୁରଲି ବାଲା। ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ନନ୍ଦଲାଲା ବାଲ ଗୋପାଲା ଯଶୋଦା ନନ୍ଦନ ମୁରଲି ବାଲା। ଯଶୋଦା ନନ୍ଦନ ମୁରଲି ବାଲା, ଦେବକୀ ନନ୍ଦନ ମୁରଲି ବାଲା, ସଜ୍ଜନ, କଥାଟିକୁ ମା ମାନେ ଭଲ ଭାବରେ ଶ୍ରବଣ କରିବେ। ଆଜିର ଏ କଥା ପ୍ରସଙ୍ଗରେ ମା ମାନଙ୍କ ପାଇଁ ଅନେକ କଥା ଅଛି। ଏ ତ ଆଜିର ମଞ୍ଚ ନୁହଁ, ଅନେକ ପୁରୁଣା ମଞ୍ଚ, ଅନେକ ଜ୍ଞାନୀ ଗୁଣୀ ବଡ଼ ବଡ଼ ବକ୍ତା ଏ ଅଞ୍ଚଳକୁ ଆସିଛନ୍ତି, କର୍ଣ୍ଣଗୋଚର ମୋର ହେଇଛି। ଯାହା ବି ହଉ, 3 ଘଣ୍ଟା ମଞ୍ଚ ଭିତରେ ଆପଣମାନେ ବସିବେ, ଶେଷରେ ବିଚାର ରଖିବେ, ଏ ଯେଉଁ ଆମ ଅଞ୍ଚଳର ଭାଇ ଆସିଥିଲେ ଆମମାନଙ୍କ ପାଇଁ କ'ଣ ଦେଇକରି ଗଲେ। ଯାହା ବି ହଉ, କଥାଟିକୁ ମା ମାନେ ଭଲ ଭାବରେ ଶ୍ରବଣ କରିବେ। ଆମ ଦେହରେ ଯେଉଁ ଷଡ଼ଚକ୍ର ଅଛି, ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ ଏବଂ ଆଜ୍ଞାଚକ୍ର, ଏ ଷଡ଼ଚକ୍ରରେ 6 ଜଣ ଦେବତା ବିରାଜମାନ କରନ୍ତି। ମୂଳାଧାର ଚକ୍ର ଆମେ ଯାହାକୁ ଗୃହଚକ୍ର ବୋଲି କହୁଛୁ, ସେଠି ସ୍ୱୟଂ ବିନାୟକ ବାସ କରନ୍ତି। ମୂଳାଧାର ପରେ ହେଲା ସ୍ୱାଧିଷ୍ଠାନ ଚକ୍ର, ଯାହାକୁ ଆମେ ଲିଙ୍ଗ ଚକ୍ର ବୋଲି କହୁଛୁ, ସେଠି ସ୍ୱୟଂ କାମଦେବ ତାଙ୍କର ପତ୍ନୀ ରତିବାସ କରନ୍ତି। ମଣିପୁର ବା ଲିଙ୍ଗ ଚକ୍ର ପରେ ରହିଲା ନାଭି ଚକ୍ର, ସ୍ୱୟଂ ବ୍ରହ୍ମା ତାଙ୍କର ପତ୍ନୀ ସାବିତ୍ରୀ ବାସ କରନ୍ତି। ହୃଦୟ ଚକ୍ର ଲକ୍ଷ୍ମୀନାରାୟଣ ବାସ କରନ୍ତି। କଣ୍ଠଚକ୍ର ଶିବ ପାର୍ବତୀ ବାସ କରନ୍ତି। ଶେଷରେ ରହିଲା ଆଜ୍ଞାଚକ୍ର, ଅନାଦି ଅନନ୍ତ ବାସ କରନ୍ତି। ଶାସ୍ତ୍ରକାର କହୁଛନ୍ତି ପ୍ରତ୍ୟେକ ମା ମାନଙ୍କର 3ଟି ଗର୍ଭ ଯନ୍ତ୍ରଣା ହେଇଥାଏ, 4ଟି ନୁହେଁ। ପ୍ରଥମ ଗର୍ଭ ଯନ୍ତ୍ରଣା ଆରମ୍ଭ ହେଲା, ଏ ଷଡ଼ଚକ୍ର ଯେଉଁ ଦେବତାମାନେ ଅଛନ୍ତି, ଗର୍ଭରେ ଥିବା ପିଲାଟିକୁ ଖାଲି କହିଲେ, କହ ତୁ ଭୂମିଷ୍ଠ ହେଲା ପରେ ହରିଭଜନ କରିବୁ ତ, ସତ୍ସଙ୍ଗ କରିବୁ ତ, ପ୍ରଭୁଙ୍କର ଟିକେ ଗୁଣଗାନ କରିବୁ ତ? ପ୍ରଥମ ଗର୍ଭ ଯନ୍ତ୍ରଣା ବନ୍ଦ ହେଲା, ପିଲାଟି ସବୁ ଶୁଣିଲା। ଦ୍ୱିତୀୟ ଗର୍ଭ ଯନ୍ତ୍ରଣା ଆରମ୍ଭ ହେଲା, ପିଲାଟି ଖାଲି ଜୁଡ଼ ହସ୍ତରେ କହିଲା, ହେ ପ୍ରଭୁ ମୋତେ ମୁକ୍ତି ଦେ, ମୁଁ ଗଲେ ତୋହରି ଭଜନ କୀର୍ତ୍ତନ କରିବି। ଦ୍ୱିତୀୟ ଗର୍ଭ ଯନ୍ତ୍ରଣା ବି ବନ୍ଦ ହେଲା। ତୃତୀୟ ଗର୍ଭ ଯନ୍ତ୍ରଣା ଆରମ୍ଭ ହେଲା। ଶାସ୍ତ୍ରକାର କହୁଛନ୍ତି ଦେବତାମାନେ ଠେଲିଦେଲେ। ମା ମାନେ କୁହନ୍ତି, ଦେଖିବେ ଯେତେବେଳେ ପିଲାଟି ଭୂମିଷ୍ଠ ହୁଏ ତାର ଦୁଇ ପଟ କଟି ଦେଶୀରେ ଜାଇବାନ୍ଧା ଚିହ୍ନ ଥାଏ, ମା ମାନେ କୁହନ୍ତି। କିନ୍ତୁ ଶାସ୍ତ୍ରକାରଙ୍କ ମତ ଦେବତାମାନେ ଠେଲିଦେବା ଟିପ ଚିହ୍ନ ବୋଲି। ଯାହା ବି ହଉ, ପିଲାଟି ଯେତେବେଳେ ଭୂମିଷ୍ଠ ହେଲା, ମାୟାରେ ବାୟା ହେଲା। ଦେଖିଲା ମୋ ବାପା ଜଣେ ପ୍ରତିପତ୍ତିଶାଳୀ, ମୋ ବାପା ଜଣେ IAS officer, କରିଥିବା ଶପଥଟି ମାତୃଗର୍ଭରୁ ସବୁ ଭୁଲିଲା। ଆପଣମାନଙ୍କୁ ଆଉ ଟିକେ ସରଳ କରିଦେଉଛି। ଆପଣମାନେ ଦେଖିବେ, ଆପଣମାନଙ୍କର ଯେତେବେଳେ କି ଆତ୍ମୀୟ ସ୍ୱଜନ ମୃତ୍ୟୁ ମୁଖରେ ପଡ଼ନ୍ତି, ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ କହିକି ଯେତେବେଳେ ଗଙ୍ଗା କୂଳିଆ ମାନେ ସବୁଟାକୁ ନେଇ ଚାଲିଥାନ୍ତି ମଶାଣିକୁ, ଯିଏ ଅଗ୍ନିକର୍ତ୍ତା ସିଏ ବି ଯାଇଥାଏ। ଆପଣମାନେ ଦେଖିବେ ଯିଏ ଅଗ୍ନିକର୍ତ୍ତା 5 ଫେରା, 9 ଫେରା, 11 ଫେରା, ଯେଉଁଠି ଯେଉଁ ପ୍ରକାର ପ୍ରଥା ଅଛି, ଅଗ୍ନିକୁ ପ୍ରଦକ୍ଷିଣ କରିସାରିଲା ପରେ ଯେତେବେଳେ ମୁଖାଗ୍ନିଟା ଦେଇଦିଏ, ଗଙ୍ଗା କୂଳିଆ ମାନେ ଗୋଟେ କଥା କୁହନ୍ତି, ବାବୁରେ ସେ ନିଆଁକୁ ତ ଚାହାନି, ପଛପଟକୁ ମୁହଁ କରିକି ବସ। ଆପଣଙ୍କ ଅଞ୍ଚଳରେ ଅଛି ନା ଆଜ୍ଞା? ତ ଜୋର କହୁନାହାନ୍ତି, ଅଛି। ୟାର ମାନେ କ'ଣ? ଯେଉଁ ବାପା ଯେଉଁ ମା ଆପଣଙ୍କୁ ଜନ୍ମ ଦେଲେ, ଏଡ଼େରୁ ଏଡ଼େ ବଡ଼ଟା କରିଲେ, 5-10 ତାଲା ବିଲ୍ଡିଂ କରିଦେଇଗଲେ ମୋ ପିଲାଟା ଉପଭୋଗ କରିବ, 5-10 କେଜି ସୁନା ରଖିଦେଇଗଲେ ମୋ ପିଲାଟା ତାକୁ ଉପଭୋଗ କରିବ, ସବୁ କରିସାରିଲା ପରେ ଶେଷରେ ଗୋଟେ ଗୁଲଗାଲିଆ ବୋହୂ ବି ଧରେଇଦେଲେ, ଭଲ ଆନନ୍ଦ ଏକବା। ସେଇ ବାପା ସେଇ ମା ଯେତେବେଳେ ମୃତ୍ୟୁ ମୁଖରେ ପଡ଼ିବେ, ତାଙ୍କ ମୁଖ ଦର୍ଶନ କରିବାନି, ଇଏ କି ପ୍ରକାର ଧାରା ଆଜ୍ଞା ବିଚାର କରିଛନ୍ତି କେବେ? ଯେଉଁ 4 ଜଣ କାନ୍ଧି କରି ଯାଆନ୍ତି ତାଙ୍କ ନାମ କ'ଣ? ଶାସ୍ତ୍ର ତ ଆସିଛି, 2 ଦିନର କଥା ଆପଣମାନଙ୍କୁ ରଖିବି। ଯେଉଁ ବକ୍ତାମାନେ କହିନାହାନ୍ତି ଯେଉଁ କଥା, ମୁଁ ଆଜିକାଲି ସେତିକି କଥା ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ଏ ଯେଉଁ 4 ଜଣ ଶବ ନେଇକି ଯାଆନ୍ତି ତାଙ୍କ ନାମ କ'ଣ? ଶିବଙ୍କର 4 ଭାଗ, ବାମଦେବ, ଜ୍ୟେଷ୍ଠ, ଶ୍ରେଷ୍ଠ ଏବଂ ଅଗୁର। 6 ଖଣ୍ଡି କାଠଟା କାହିଁକି ହୁଏ ଆଜ୍ଞା? ନା 6ଟା ରିପୁ, ଷଡ଼ ରିପୁ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ତାକୁ ସାଥିରେ ନେଲା, ଆଉ କିଛି ନେଲାନି। ବୋଲାନନ୍ଦେ ଏକବା।
ଅର୍ଥାତ୍ ସେତିକି ବେଳେ ସେ ପିଲାର ଚୈତନ୍ୟ ଉଦୟ ହୁଏ। ହେ ବାପା, ହେ ମା, ତମେ ଯାଅ, ତମ ସହିତ ମମତା ଯୋଡ଼ିବାକୁ ଚାହୁଁନି। ଜୀବନ ସାରା ଖାଲି କହିଲ ଯେତେ ପାରୁଛୁ ପରଧନ ଲୁଣ୍ଠନ କରି କଳା ବ୍ୟାଗ ଭର୍ତ୍ତି କର। ଦିନେ ମନେ ପକେଇଲେନି ବାପା, ଯୋଉଟା ମାତୃଗର୍ଭରେ ଶପଥ କରିଥିଲି ଟିକେ ପ୍ରଭୁଙ୍କର ନାମ ନେବି, ଦିନେ ମନେ ପକେଇଲ ବାବୁରେ ତୁ ଆଜି ଅଫିସ ଯାନା, ମୋତେ ବସିକି ଟିକେ ଗୀତା ଭାଗବତ ଶ୍ରବଣ କର। ହେ ବାପା, ହେ ମା, ତମେ ଯାଅ, ତମ ସହିତ ମମତା ଯୋଡ଼ିବାକୁ ଚାହୁଁନି, ମୋତେ ଟିକେ ଛାଡ଼ି ଦିଅ, ମୁଁ ଟିକେ ପ୍ରଭୁଙ୍କର ନାମ ନିଏ। ବୋଲାନନ୍ଦେ କବା। ଆଜି ସେଇ ସମୟ ଆସିଛି। ଚଳା ଲକ୍ଷ୍ମୀ, ଚଳା ପ୍ରାଣ, ଚଳା ଜୀବିତ ମନ୍ଦିରେ, ଚଳା ଚଳେ ଚ ସଂସାରେ ଧର୍ମ ଏକ ହିଁ ନିଶ୍ଚଳ। ଲକ୍ଷ୍ମୀ ଚଳଚଞ୍ଚଳ ଆଜ୍ଞା। ଆପଣଙ୍କ ପାଖରେ 100 ଟଙ୍କା ଅଛି, ମୋତେ ଦେଲେ ମୁଁ ଆଉ କାହାକୁ ଦେବି। ଏମିତି ଏମିତି ଏ 100 ଟଙ୍କାଟା ଚୌମୁଖରୁ ସକାଳୁ ସନ୍ଧ୍ୟାବେଳକୁ କଟକ ଭୁବନେଶ୍ୱର ପହଞ୍ଚିଯିବ ନା ନାଇଁ? ଲକ୍ଷ୍ମୀ ଚଳଚଞ୍ଚଳ, ଏ ପ୍ରାଣ ମଧ୍ୟ ଚଳଚଞ୍ଚଳ, ଗୋଟେ ପବନଟା ଯିବା ଆସିବା କରୁଛି। ଚଳାଚଳେ ଚ ସଂସାରେ ଧର୍ମ ଏକ ହିଁ ନିଶ୍ଚଳ। ଏ କଥାଟି କହିବାର କାରଣ ସଜ୍ଜନ, ଯଦି ସମୟ ଆସିଛି 3 ଘଣ୍ଟା ପ୍ରଭୁଙ୍କର ନାମ ନେବା, ଟିକେ ଖୁଲୁମ ଖୁଲା ହବା। ବୋଲାନନ୍ଦେ କବା। ଶ୍ରୀକୃଷ୍ଣ ନନ୍ଦଲାଲା ବାଲ ଗୋପାଲା, ଯଶୋଦା ନନ୍ଦନ ମୁରଲୀ ବାଲା। ଯଶୋଦା ନନ୍ଦନ ମୁରଲୀ ବାଲା, ଦେବକୀ ନନ୍ଦନ ମୁରଲୀ ବାଲା। ଶ୍ରୀକୃଷ୍ଣ ନନ୍ଦଲାଲା ବାଲ ଗୋପାଲା, ଯଶୋଦା ନନ୍ଦନ ମୁରଲୀ ବାଲା। ବଇଲେ କୃଷ୍ଣଚନ୍ଦ୍ର ଭଗବାନ କି, ଆଜିର ସତ୍ସଙ୍ଗ କି, ବ୍ରାହ୍ମଣ ସମାଜ କି, ବୈଷ୍ଣବ ମଣ୍ଡଳ କି, अपना अपना गुरु गोविंद की। बोल आनंदे गवा।